କର୍ମରେ ଧ୍ୟାନ ଦେବା ଉଚିତ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ଫଳ ଅପେକ୍ଷା କର୍ମରେ ଧ୍ୟାନ ଦେବା ଉଚିତ। କାରଣ ଜଣେ ବ୍ୟକ୍ତି ଫଳରେ ଧ୍ୟାନ ଦେଲେ ସେ କର୍ମ ଉପରେ ସଠିକ୍ ଧ୍ୟାନ ଦେଇପାରିନଥାଏ। ବ୍ୟକ୍ତିର ଅଧିକାର କେବଳ କର୍ମ ଉପରେ ଥାଏ, ତାର ଫଳ ଉପରେ ନୁହେଁ। ଫଳ ତ ବ୍ୟକ୍ତିର କର୍ମ ଉପରେ ନିର୍ଭର କରିଥାଏ। ସେଥିପାଇଁ ବ୍ୟକ୍ତି କର୍ମ ଉପରେ ନିର୍ଭର କରିବା ଉଚିତ। ତେଣୁ ବ୍ୟକ୍ତି କର୍ମରେ ନିଜକୁ ନିୟୋଜିତ କରି ଫଳକୁ ମୋ ଉପରେ ଛାଡ଼ିଦେବା ଉଚିତ। ଯାହା ବି ଘଟିଥାଏ, ତାହା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯାହା କିଛି ବି ଘଟିଥାଏ ତାହା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଅବଶ୍ୟ ନିହିତ ଥାଏ। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ନିଜର ସନ୍ତାନମାନଙ୍କ ସହିତ କେବେ ବି ଖରାପ କରିନଥାନ୍ତି। ଯଦି ବି ଆପଣଙ୍କ ଜୀବନରେ କିଛି ବି ଖରାପ ଘଟୁଛି, ତେବେ ତାହା ଆପଣଙ୍କ କର୍ମର ଫଳ ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କର୍ମର ଫଳ ଗୋଟିଏ ବାଛୁରୀ ସଦୃଶ। ଯେପରି ବାଛୁରୀ ଅନେକ ଗାଈ ଗୋଠରୁ ନିଜର ମାଆକୁ ଖୋଜି ପାଇଥାଏ, ଠିକ୍ ସେହିପରି ମନୁଷ୍ୟକୁ ତା କର୍ମର ଫଳ ଅବଶ୍ୟ ଖୋଜି ପାଇଥାଏ। ତେଣୁ ମନୁଷ୍ୟ କର୍ମରେ ନିଜକୁ ନିୟୋଜିତ କରି ବାକି ସମସ୍ତ ଜିନିଷକୁ ଭଗବାନଙ୍କ ଉପରେ ନ୍ୟସ୍ତ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଉଚିତ। ସଚେତନ ହେବା ଉଚିତ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ବର୍ତ୍ତମାନରେ ବଞ୍ଚିବାକୁ ଶିଖନ୍ତୁ। ଏହି କ୍ଷଣରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯାହା ବି ଘଟୁଛି ତାହା ଘଟିବାକୁ ଦିଅନ୍ତୁ। ଯାହା ହେବ ଦେଖାଯିବ। ଆପଣ ଯଦି ବର୍ତ୍ତମାନକୁ ଛାଡ଼ି ସର୍ବଦା ଭବିଷ୍ୟତ ବିଷୟରେ ଚିନ୍ତା କରିବେ, ତେବେ ଆପଣ ସର୍ବଦା ଚିନ୍ତାଗ୍ରସ୍ତ ହେବେ। ଚିନ୍ତାଗ୍ରସ୍ତ ହେଲେ କୌଣସି ପରିସ୍ଥିତିକୁ ସାମ୍ନା କରିପାରିବେ ନାହିଁ। କାରଣ ଆପଣ ଚିନ୍ତାଗ୍ରସ୍ତ ହେଲେ ଆପଣଙ୍କର ମନ ଏବଂ ଚିତ୍ତ ବ୍ୟାକୁଳ ହୋଇଉଠିବ। କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଶାନ୍ତ ମନ ଆବଶ୍ୟକ ହୋଇଥାଏ। ବିଚଳିତ ବା ଆନ୍ଦୋଳିତ ମନ ଦ୍ୱାରା ଛୋଟ ଛୋଟ ସମସ୍ୟା ମଧ୍ୟ ବଡ଼ ପ୍ରତୀତ ହୋଇଥାଏ। କ୍ରୋଧ ଉପରେ ନିୟନ୍ତ୍ରଣ। କ୍ରୋଧ ଯଦି ଚରମ ସୀମାକୁ ପହଞ୍ଚିଯାଏ, ତେବେ ସମସ୍ତ ଜିନିଷର ବିନାଶ ଘଟିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ତୀବ୍ର ହେଲେ ଭ୍ରମ ସୃଷ୍ଟି ହୁଏ। ଭ୍ରମ ବୃଦ୍ଧି ହେଲେ ବୁଦ୍ଧିକୁ ନଷ୍ଟ କରିଥାଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ମନୁଷ୍ୟର ବିନାଶ ଅବଶ୍ୟ ଘଟିଥାଏ। କୌଣସି କାର୍ଯ୍ୟ ବଡ଼ ବା ଛୋଟ ନୁହେଁ। ବହୁତ ଜଣ ଗର୍ବ କରନ୍ତି ଯେ ସେମାନେ ବହୁତ ବଡ଼ ବଡ଼ ଚାକିରି କରନ୍ତି, ବହୁତ ବଡ଼ ବଡ଼ ପଦପଦବୀକୁ ହାସଲ କରିଛନ୍ତି। ସେମାନେ ଛୋଟ ଛୋଟ ଚାକିରି କରିଥିବା ବ୍ୟକ୍ତି ବା ଛୋଟ ଛୋଟ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପସନ୍ଦ କରିନଥାନ୍ତି। ସେମାନେ ସେମାନଙ୍କୁ ବହୁତ ଘୃଣା ନଜରରେ ଦେଖିଥାନ୍ତି। କିନ୍ତୁ ନିଜେ ଭଗବାନ ଶ୍ରୀକୃଷ୍ଣ ସାରଥୀ ହେବାକୁ ବି ସ୍ୱୀକାର କରିଛନ୍ତି। ସେ ଭାବିଥିଲେ ଯେ ମୋର ଏହି କାର୍ଯ୍ୟ ମୋର ସଖା ଅର୍ଜୁନ ଏବଂ ତାଙ୍କର ପରିବାରଙ୍କୁ ବିଜୟ ପ୍ରଦାନ କରିବ। ଭଗବାନ ଶ୍ରୀକୃଷ୍ଣ ଏହି କଥା ଶିଖାଇଥାନ୍ତି ଯେ କୌଣସି କାର୍ଯ୍ୟ ଛୋଟ ନୁହେଁ କି କୌଣସି କାର୍ଯ୍ୟ ବଡ଼ ନୁହେଁ। ସମସ୍ତେ ସମସ୍ତ କାର୍ଯ୍ୟକୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ।